ଦେଖନ୍ତୁ, ଏଠି ଯେଉଁମାନେ ଏକତ୍ରିତ ହୋଇଛନ୍ତି ସେମାନେ ନା ପଇସାରେ ଆସିଛନ୍ତି ନା ତାଙ୍କୁ କୌଣସି ଡର ଧମକା ହେଇକି ଆସିଛନ୍ତି। ସେମାନେ ନିଜର ଦାବିକୁ ପୂରଣ କରିବା ପାଇଁ ମାଲକାନଗିରିଠୁ ନେଇ ମୟୂରଭଞ୍ଜ ପର୍ଯ୍ୟନ୍ତ, ସମ୍ବଲପୁର, ସୁନ୍ଦରଗଡ଼ଠୁ ନେଇ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ଆସିକି ଏକତ୍ରିତ ହୋଇଛନ୍ତି ନିଜର ଦାବି, କ୍ୟାମ୍ପସର ଦାବି। ଆଜ୍ଞା, କ୍ୟାମ୍ପସରେ ଆଜି ଅଧ୍ୟାପକ ନାହାନ୍ତି। ଆଜି କ୍ୟାମ୍ପସରେ ରାଗିଂ ଘଟଣା ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। ଆଜି ଓଡ଼ିଶା ରାଜ୍ୟ ସମଗ୍ର ଭାରତ ବର୍ଷରେ ମହିଳା ହିଂସା କ୍ଷେତ୍ରରେ ମାନେ 5 ନମ୍ବରରେ ଅଛି। ଆଜି ଯେଉଁ 1 ନମ୍ବର ମାନେ ସରକାର ଦେଖେଇ ହେଉଛନ୍ତି ନିଜକୁ, ଆଜ୍ଞା କୋଉଥିରେ 1 ନମ୍ବର ଆମେ ଜାଣିନୁ। ମହିଳା ପ୍ରଣୟନ ତ ଆପଣ ଆଗରେ ଆଜ୍ଞା, ଅପାରଗ ମାନେ ବ୍ୟବସ୍ଥାରେ ତ ଆଜ୍ଞା ଆପଣ ତ ଏଇ ସରକାର ଆଗକୁ କେମିତି ଗଲେ? ମାକୁ ସମ୍ମାନ, ମାଟିକି ସମ୍ମାନ, ମିଶନ ଶକ୍ତି ଆଦି ଆଦି ନାନାଦି ପ୍ରକାରର ପ୍ରହସନ ପ୍ରହେଳିକା ଜତେଇକି କେବଳ ଲୋକଙ୍କର ସହାନୁଭୂତି ଜିତିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ନହେଲେ ଗୋଟେ ସରକାର କୋଉ କାଳରୁ ରୁଚିକା ମହାନ୍ତିକୁ ନ୍ୟାୟ ଦେଇ ସାରନ୍ତଣି, ମମିତା ମେହେରକୁ ନ୍ୟାୟ ଦେଇ ସାରନ୍ତଣି, ପିପିଲି ପୀଡ଼ିତା, କୁନ୍ଦୁଲି ପୀଡ଼ିତା, ବେବିନା, ମମିତା ମେହେରକୁ ନ୍ୟାୟ ଦେଇ ସାରନ୍ତଣି। ସେ ସରକାର କିନ୍ତୁ ଆଜି ନ୍ୟାୟ ଦେଇପାରୁନାହାନ୍ତି। ଆଜି ବାଂଲାଦେଶୀ ଅନୁପ୍ରବେଶକାରୀ ପଶି ଉପାନ୍ତ କୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅନେକ ପ୍ରକାର ସମସ୍ୟା ଘଟୁଥିଲେ ମଧ୍ୟ ତାର କିଛି ସମାଧାନ ନାହିଁ। ଆଜି ନିଜେ ରାଜ୍ୟ ସରକାର ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଲୁଟିବାକୁ ମଧ୍ୟ ପଛଉନାହାନ୍ତି। ଆଜି ବାହାରେ ମହିଳାମାନେ ଲଭ୍ ଜିହାଦର ଶିକାର ହେଉଛନ୍ତି। ତାହେଲେ ଭାବନ୍ତୁ, ନିହାତି ସରକାର ବଦଳିବା ଦରକାର। ଅପାରଗ ସରକାର ରହିବାର ଆବଶ୍ୟକତା ନାହିଁ। ଆଜି ଏଠି ଯୋଉ 20,000 ବିଦ୍ୟାର୍ଥୀ ଏକାଠି ହେଇଛନ୍ତି, ସେ ବିଦ୍ୟାର୍ଥୀଙ୍କର ଏକତ୍ର ସ୍ୱର ଯେ ଏ ରାଜ୍ୟ ସରକାର, ଏ ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ଯୋଉଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଓଡ଼ିଶାର କୋଣାନୁକୋଣ ଆସିଥିବା ସମଗ୍ର ବିଦ୍ୟାର୍ଥୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ନିଜ ଦାବି ପାଇଁ ଆସିଛନ୍ତି। ବିଦ୍ୟାର୍ଥୀ ପରିଷଦର ଏହି ମହାସଂଗ୍ରାମକୁ ସମସ୍ତଙ୍କୁ ସ୍ୱାଗତ।
ଯେଉଁ ବନ୍ଦ ଅଛି, ଅଧ୍ୟାପକ ପଦବୀ ଖାଲି, ଓଡ଼ିଶାର ଅଧ୍ୟାପକମାନଙ୍କୁ ନ୍ୟାୟ ମିଳୁନାହିଁ, ବର୍ଗୀକରଣ, ଏସବୁ ବିଷୟରେ ଯୁବକମାନଙ୍କୁ ରୋଜଗାର ଦେବା, ମହିଳାମାନଙ୍କୁ ସୁରକ୍ଷା ଦେବା, ପରୀ, ବେବିନା, ରୁଚିକା ଏଇଭଳିଆ ଯେଉଁ ଶହ ଶହ ଘଟଣା ଅଛି ଯାହା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହାନ୍ତି, ଓଡ଼ିଶାର ବିଜୁ ଜନତା ଦଳର କର୍ମୀମାନଙ୍କର ଯେଉଁ ସମ୍ପୃକ୍ତି ରହୁଛି ଏଇସବୁ ବିଷୟରେ ସମସ୍ୟାର ସମାଧାନ ପାଇଁ ସେଭ୍ କ୍ୟାମ୍ପସ୍, ସେଭ୍ ଏଜୁକେସନ୍, ଶିକ୍ଷା ସୁରକ୍ଷା, ରୋଜଗାର ଦାବିରେ ଓଡ଼ିଶାର କୋଣ ଅନୁକୋଣରୁ ବିଦ୍ୟାର୍ଥୀମାନେ ଆସିଛନ୍ତି। ଆଉ ଏଠାରେ ରଣହୁଙ୍କାର ଦେଇ ରାଜ୍ୟ ସରକାରଙ୍କୁ ଟ୍ରେଲର ଦେଖାଇବେ ଯେ ଇଏ ମାତ୍ର ଗୋଟେ ଟ୍ରେଲର, ଆଗାମୀ ଫିଲ୍ମ ବାକି ଅଛି। ଲଗଭଗ 19,000 20,000 ବିଦ୍ୟାର୍ଥୀ ପହଞ୍ଚି ସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ। ଆହୁରି ବିଦ୍ୟାର୍ଥୀମାନେ ଆସୁଛନ୍ତି, ପହଞ୍ଚିବେ। ପୁରୀର ଆହୁରି କିଛି ବିଦ୍ୟାର୍ଥୀ କ୍ୟାମ୍ପସରେ ଯେହେତୁ ମୋ ଓଡ଼ିଶା ନାଁରେ କମ୍ପିଟିସନ୍ ରଖେଇ ଦେଇଛନ୍ତି, ତାକୁ ସାରିକିନା ବିଦ୍ୟାର୍ଥୀମାନେ ପହଞ୍ଚନ୍ତି। ଆହୁରି ସଂଖ୍ୟାରେ ସମାବେଶ ଏବେ ଭାଷଣ ଚାଲିଲା ଭିତରେ ସହିତ ପହଞ୍ଚିବେ।
आज अखिल भारतीय विद्यार्थी परिषद उड़ीसा के कार्यकर्ताओं के आह्वान पर पूरे उड़ीसा से बड़ी संख्या में नौजवान इसलिए इकट्ठे हैं कि आज उड़ीसा का नौजवान दुखित है, आक्रोश में है। जिस प्रकार से उड़ीसा के अंदर में लगातार बहन बेटियों के साथ जो घटनाएं हो रही हैं, अकेले 2022 की बात किया जाए तो 4000 से ज़्यादा बहन बेटियों के साथ अत्याचार हुआ है। रायगढ़ के अंदर में 7वीं में पढ़ने वाली बहन के साथ, हॉस्टल में रहने वाली बहन के साथ किस प्रकार की घटना हुई। आज छात्र संसद बहाल नहीं इस प्रदेश के अंदर में, स्टूडेंट यूनियन इलेक्शन को सरकार किस भय के कारण से नहीं कराना चाह रही है। ऐसे 41 मांग को लेकर के एबीवीपी का छात्र हुंकार संवाद हम लेकर के यहाँ पे आए हैं विधानसभा के समक्ष। और हम नवीन बाबू से ये चुनौतीपूर्वक कहना चाहते हैं कि सरकार कुंभकर्ण के नींद से बाहर निकले और जो उड़ीसा के नौजवानों के सामने धूल धोखा देने का काम किया है, धुआं देने का काम किया है, सरकार अपनी गलतियों से सुधार करते हुए शिक्षा और रोजगार की अवसर नौजवानों को उपलब्ध कराए, नहीं तो ये नौजवान अब बीजेडी की सरकार के साथ दो दो हाथ करने के लिए यहाँ पर आज खड़े हैं। नहीं, हम लोग इस प्रदेश के अंदर में व्यवस्था में बदलाव चाहते हैं। हम इस प्रदेश के अंदर में नौजवानों की अच्छी शिक्षा और रोजगार चाहते हैं। बहन बेटियों की हर प्रकार से सुरक्षा सुनिश्चित होना चाहिए। हम ये चाहते हैं उड़ीसा बेहतर बने, उड़ीसा अग्रणी राज्य पूरे हिंदुस्तान का बने। इस मुहिम में हम आगे बढ़ रहे हैं।